ରଞ୍ଜିତା ଜେନା, ଭୁବନେଶ୍ୱର ବ୍ଲକ ଇଟୁପୁର ପଞ୍ଚାୟତ କୁକୁଡ଼ାହାଇପାଟଣାରୁ।
କୁହନ୍ତୁ, ଆମର ଭକ୍ତମାନେ ଆପଣଙ୍କୁ କାର୍ଯ୍ୟକ୍ରମରେ ଆଜି ପାଇଲେ, କ'ଣ ଅନୁଭବଟିଏ ପାଇଛନ୍ତି କହିବେ, ତାଙ୍କ ପାଇଁ ଆସିଛନ୍ତି।
ମୁଁ ତ ଆସିଥିଲି ଥରେ, ଅନୁଭୂତି କହିପାରିଲିନି, ମୁଁ ପୁରା ନର୍ଭସ୍ ହେଇଗଲି, କହିପାରିଲିନି। ଏଥର କହିବା ପାଇଁ ଚେଷ୍ଟା କରୁଛି।
ଗୋଟେ ଥର ନର୍ଭସ୍ ହେଇକି ଯାଇଛନ୍ତି, ଆଜି ମୋତେ ଜଣାପଡ଼ୁଛି ପୁରା ମନୋବଳ ନେଇକି ଆସିଛନ୍ତି। ହଉ, କୁହନ୍ତୁ।
କହିବି ବୋଲି ଆସିଛି, ବହୁତ ଅନୁଭୂତି ଅଛି ନା। ମୋତେ ଯେତେବେଳେ ଶ୍ୱାସ ପ୍ରଥମେ ଆରମ୍ଭ ହେଉଥିଲା 15 ବର୍ଷ ତଳେ, ମୁଁ ବହୁତ ଔଷଧ ଖାଇଲି, ଭଲ ହେଲାନି। ଡକ୍ଟର କହିଲେ ତୁମର ଶ୍ୱାସ ଆରମ୍ଭ ହେଉଛି। ମୁଁ କହିଲି ମୋର ତ ଶ୍ୱାସ ଆରମ୍ଭ ହେଲା, ମୋ ଦେହ ତ ଏମିତି ଖରାପ ହେଉଛି, ଠାକୁର ମୁଁ ସବୁବେଳେ ଡାକୁଛି ବୋଲି ଆଜି କ'ଣ ମୋତେ ରୋଗରେ ମାରିବ ନା କ'ଣ? ଏମିତି ବହୁତ ମାନେ ଠାକୁରଙ୍କୁ ଡାକେ, ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦେଉଛ? ଯିଏ ନ ଡାକୁଛି ସିଏ ଭଲରେ ରହୁଛି, ମୁଁ ଡାକିଲେ କାହିଁକି ମୋତେ ଏତେ କଷ୍ଟ ଦେଉଛ? ଏମିତି ଭାବେ। ଗୋଟେ ଲୋକ, ମୁଁ ବି ଜାଣିନି, କିଛି କରିନି, ମୁଁ ବି ନିଜେ ଦାଣ୍ଡକୁ ଯାଇନି, ମୋ ସ୍ୱାମୀ ଯାଇକି ତାଙ୍କଠୁ ଆଣିଲେ। କି ଫଳ ମୁଁ ବି ଜାଣିନି, କି ଫଳ ମୁଁ ଜାଣିନି। ସିଏ କ'ଣ କଲେ, 16ଟା ଫଳ କହିଲେ, ମୁଁ 16 କଳାରେ 16ଟା ଫଳ ଦେଉଛି, ଇଏ ହେଉଛି ଶ୍ୱାସ ରୋଗ, ମୋର ଜଗନ୍ନାଥ ମୋତେ ସ୍ୱପ୍ନେଇଥିଲେ, ମୋର ଏ ରୋଗ ଭଲ ହେଇଥିଲା, ମୁଁ ଏ ଫଳ ଖାଇ ଭଲ ହେଇଛି, ମୁଁ ଆଜି ଦେଇକି ଯାଉଛି, କାଲି ଯେତେବେଳେ ମୋତେ ଖୋଜିବ ଏ ମୋତେ ତେବେ ପାଇବନି ତମେ। ଏମିତି ସେ କହିକି ଗଲେ। ତାପରେ ମୋ ସାନ ଝିଅ ଗର୍ଭରେ ଥିଲା, ମୁଁ ସେ ଫଳ ଖାଇନଥିଲି, ମୁଁ ରଖିଲି, ତଥାପି 8 ମାସ 9 ମାସ ସେ ଫଳକୁ ସାଇତିକି ରଖିଲି। ମୁଁ କହିଲି ନା, ଠାକୁରଙ୍କ ନାମରେ ଯିଏ ଆଣି ଜଣେ ଦେଇଯାଇଛି, ମୁଁ ସେ ଫଳ ନିଶ୍ଚୟ ଖାଇବି, ମୋ ରୋଗ ଭଲ ହେବ ମାନେ ନିଶ୍ଚୟ ଖାଇବି। ଠାକୁରଙ୍କ ଦୟାରୁ ସେ ଫଳ ଖାଇଲି, ମୋ ଝିଅ ଜନ୍ମ ହେଲା, ତାପରେ ମୁଁ ସେ ଫଳ ଖାଇଲି। ତାପରେ ସେଇଠୁ ମୋର ଶ୍ୱାସ କୁଆଡ଼େ ଯାଇଛି ମୁଁ ଜାଣିନି। ଜୀବନରେ ସେ ମୋତେ କହିଥିଲା ଭେଣ୍ଡି ଖାଇବନି। ମୁଁ କହିଲି ଠାକୁରେ ମୋର ପ୍ରିୟ ଜିନିଷ ଭେଣ୍ଡି, କିନ୍ତୁ ଠାକୁର ମୋତେ ମନା କରିଦେଲେ। ସେଥିପାଇଁ ବହୁତ। ଆଉ ଗୋଟେ ଅନୁଭୂତି, ମୋ ସ୍ୱାମୀଙ୍କର କରୋନା ସେକେଣ୍ଡ ଷ୍ଟେପ୍ରେ ଯେଉଁ କରୋନାଟା ହେଇଥିଲା, ମାନେ ବହୁତ ସିରିୟସ୍ ହେଇଥିଲା। ମୋ ଝିଅ ଜ୍ୱାଇଁ ମୁଁ ନିଜେ ନେଇକି ତାଙ୍କୁ ଛାଡ଼ିକି ଆସିଲୁ। ତାପରେ ଏତେ ମାନେ ଆମେ ଘରେ ପୁଅ ଝିଅ କେହି ଆଉ ଶୋଇଲୁନୁ, ମାନେ ବହୁତ ମାନେ ନର୍ଭସ୍ ଲୋକ ସିଏ, ତାଙ୍କ ଦେହ ମୁଣ୍ଡ ହେଲେ ସବୁବେଳେ ଭାବୁଥାନ୍ତି, ତାଙ୍କ ପାଖରେ ଲୋକଗୁରା ସବୁ ମରିଗଲେ, ସିଏ ପୁରା ବହୁତ ମାନେ ଅସ୍ତବ୍ୟସ୍ତ ହେଇଗଲେ, ଔଷଧପତ୍ର ଖାଇଲେନି। ଏମିତି ମୁଁ ଖାଲି ଠାକୁରଙ୍କୁ ଡାକେ, ପ୍ରଭୁ ହେ ମା, କାହିଁକି ଏତେ ଦୁଃଖ ଆମକୁ ଦେଉଛ, ଏତେ ଦୁଃଖ କେତେ ଆଉ ସହିବି ମୁଁ, ମୁଁ ଆଉ ସହିପାରୁନି, ତମେ କାହିଁକି ତାଙ୍କୁ ଏତେ କଷ୍ଟ ଦେଲ ପ୍ରଭୁ? ସେମିତି କହିଲା ଭିତରେ ଗୋଟେ ପିଲା, କିନ୍ତୁ ଠାକୁରଙ୍କ ତା ନାଁ ହେଉଛି ବଳିଆ, ବଳିଆ ସେ ପିଲା ବହୁତ ସାହାଯ୍ୟ କଲା। ଯେତେବେଳେ ପୁରା ଲକଡାଉନ୍ ହେଇଗଲା, ଆଉ କେହି ଯିବା ଆସିବା କଲେନି, ଆମେ ଝିଅ ଯାଏ ମୁଁ ଯାଏ, ତାଙ୍କୁ ଫଳ ଫୁଳି ଯାହା ସେ କହନ୍ତି ଆମେ ଦେଇକି ଆସୁ, ହାଇଟେକ୍ରେ ଥିଲେ ସେ। ତାପରେ ସେ ପୁଅଟା, ମୁଁ କହିଲି ପୁଅ ଆଉ ଯାହା ମଉସା ଚାହିଁବେ ତାଙ୍କୁ ହେଉଛି ତମେ ଖାଇବାକୁ ଦେବ ନା, ମୁଁ ପଇସା ତୁମକୁ ପଠେଇଦେବି। ନା ତୁ ତ ମା ହେଇକି ମୋତେ ପୁଅ ବୋଲି କହୁଛୁ, ତାହେଲେ ପଇସା ଦେବି ବୋଲି କାହିଁକି କହୁଛୁ, ମୁଁ ତାହେଲେ କିଛି ଦେବିନି ବାପାଙ୍କୁ। ମୁଁ କହିଲି ହଉ ତାହେଲେ ମୋର ଭୁଲ ହେଇଯାଇଛି, ତୁ ସେ ଯାହା ଚାହିଁବେ ତାକୁ ଖାଇବାକୁ ଦେବୁ, ମୋର ତ ପୁଅ ହେଲୁ ଆଜିଠୁ ଆଉ। ତାପରେ ସିଏ ଗୋଟେ ଛୋଟ ଜାତି ବୋଲି ନା କ'ଣ, ମୁଁ ଯେତେ ତାକୁ ବି ଫୋନ୍ କରୁଛି ସେ କେବେ ମୋ ଘରକୁ ଆସୁନି, କିନ୍ତୁ ତା ନାଁ ହେଉଛି ବଳିଆ। ମୁଁ ଠାକୁରଙ୍କୁ ସେଇଠୁ ବିଶ୍ୱାସ କଲି, ମୁଁ କହିଲି ଯାହା ହଉ ଜଗନ୍ନାଥ ତାଙ୍କ ବଳ ଭାଇଙ୍କ ରୂପରେ ମୋ ସ୍ୱାମୀଙ୍କ ପାଖକୁ ଛାଡ଼ିଦେଲେ ଜଣକୁ, ସିଏ ବି ସେଠୁ ଆସିଲେ, ଭଲ ହେଇକି ଆସିଲେ, ତାପରେ ଭଲ ହେଇଗଲେ। ବହୁତ ଅନୁଭୂତି ଆହୁରି ଅଛି।
ଗୋଟିଏ ଅନୁଭୂତି ଆପଣ ଦୁଇଟା ଅନୁଭୂତି କହିଲେ ଆପଣଙ୍କୁ ଧନ୍ୟବାଦ ଦେବି, କିନ୍ତୁ ଗୋଟିଏ ଅନୁଭୂତି ପାଇଁକି ଆପଣ କହିପାରିନଥିଲେ, ନର୍ଭସ୍ ହେଇକି ଯାଇଥିଲେ। କ'ଣ ଏମିତି କାହାଠୁ କ'ଣ ନେଇକି ଆସିଲେ ଯେ ପୁରା ଦମ୍ଭ ବଳରେ ଦୁଇଟି ଅନୁଭୂତି କହି ଆହୁରି ଅସରନ୍ତି ଅନୁଭୂତି ରଖୁଛନ୍ତି? କ'ଣ ସେ ବିଦ୍ୟା କେଉଁଠୁ ପାଇଲେ?
ମୁଁ କହିଲି ପ୍ରଭୁ ମୁଁ ଥରେ ଯାଇକି ଆପଣଙ୍କ ଅନୁଭୂତି କହିକି ଆସିପାରିଲିନି, କିନ୍ତୁ ଦ୍ୱିତୀୟ ଥର ଆଜି ଯାଉଛି ମାନେ ଅନୁଭୂତି କହିବି। କିନ୍ତୁ ସବୁ ଠାକୁରଙ୍କ ଦର୍ଶନ ଆଜି ପୁରା ଏମିତି ଦର୍ଶନ କଲି, ମୁଁ ଆଉ ମାନେ କେବେ କରିନଥିଲି ଦର୍ଶନ।
କିନ୍ତୁ ଆଜି ତ ଦର୍ଶନ ଭଲ କଲେ, କିନ୍ତୁ ଆଉ ସେ ଭୟ ତ ମନ ଭିତରେ ନାହିଁ ଆଜି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।